ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ବର୍ତ୍ତମାନ ପଳାଇ ଆସିଛି। ମୋଦି ସରକାର ନୂଆ ବର୍ଷ ଉପଲକ୍ଷେ କିଷାନ ଭାଇମାନଙ୍କୁ ଦେଇଛନ୍ତି ବହୁତ ବଡ଼ ତୋଫା। ବର୍ତ୍ତମାନ କିଷାନ ଭାଇମାନଙ୍କୁ 50,000 ଟଙ୍କା ମଧ୍ୟ କୃଷି ଋଣ ବର୍ତ୍ତମାନ ଛାଡ଼ କରାଯାଇଛି। କେଉଁ କିଷାନ ଭାଇମାନଙ୍କୁ 50,000 ଟଙ୍କା ମଧ୍ୟ କୃଷି ଋଣ ଛାଡ଼ କରାଯାଇଛି, ଆଜିକା ଏ ଭିଡ଼ିଓରେ ଜାଣିବା ଫ୍ରେଣ୍ଡସ୍। ତା ଆଗରୁ ଫ୍ରେଣ୍ଡସ୍, ମୋର ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ସମସ୍ତେ ଫଟାଫଟ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଉଚିତ ମନେ କଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇଦେବେ। କାହିଁକି ନା ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇଦେବେ, ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ୍ ଆପଣଙ୍କ କାମରେ ଆସିବ। ତ ଫ୍ରେଣ୍ଡସ୍, ମୁଁ ଏଇଠି କହିଅଛି, ମୋଦି ସରକାର ଚାହୁଁଛନ୍ତି 2022 ସୁଦ୍ଧା ସମସ୍ତ କିଷାନ ଭାଇମାନଙ୍କୁ କିଛି ନା କିଛି ବେନିଫିଟ୍ ଦେବା ପାଇଁ। ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ନୂଆ ବର୍ଷ ଉପଲକ୍ଷେ କିଷାନ ଭାଇମାନଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ବର୍ତ୍ତମାନ ଛାଡ଼ କରାଯାଇଛି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ମୋଦି ସରକାର ଯେବେଠାରୁ ଆସିଛନ୍ତି, ଗୋଟେ ପରେ ଗୋଟେ ନୂଆ ନୂଆ ଯୋଜନା ଆଣିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଏପର୍ଯ୍ୟନ୍ତ ମୋଦି ସରକାରଙ୍କ ଦ୍ୱାରା ଏପର୍ଯ୍ୟନ୍ତ କୌଣସି ଯୋଜନା ଏପର୍ଯ୍ୟନ୍ତ ଅନ୍ତର୍ଭୁକ୍ତ ହେଇଛନ୍ତି ନା ନାହିଁ, ଏବେ ଆପଣମାନେ ନିହାତି ଭାବେ କମେଣ୍ଟ କରି ଜଣାଇବେ, ଯାହାଫଳରେ ଆମେ ଚେଷ୍ଟା କରିବୁ ମୋଦି ସରକାରଙ୍କ ଯେବେ ନୂଆ ନୂଆ ଯୋଜନା ଆସିବ, ଆପଣମାନେ କେମିତି ଅନ୍ତର୍ଭୁକ୍ତ କରାଯିବ। ଚ୍ୟାନେଲକୁ ଏବେ ଯଦି ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଦେବେ, ଯାହାଫଳରେ ସରକାରଙ୍କର ନୂଆ ନୂଆ ଯୋଜନା ଆସିଲେ ସର୍ବପ୍ରଥମେ ଆପଣମାନେ ଅପଡ଼େଟ୍ ହେଇପାରିବେ, ଆପଣମାନେ ମଧ୍ୟ ଫାଇଦା ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ମୁଁ ଏଇଠି କହି ରଖୁଛି, ଏବେ ବର୍ତ୍ତମାନ 50,000 ଟଙ୍କା ମଧ୍ୟ କୃଷି ଋଣ ବର୍ତ୍ତମାନ ଛାଡ଼ କରାଯାଇଛି ନୂଆ ବର୍ଷ ଉପଲକ୍ଷେ। ଏଇଟା କେଉଁଠି ଏବେ ଛାଡ଼ କରିଛନ୍ତି? ଏବେ ବର୍ତ୍ତମାନ ମଧ୍ୟପ୍ରଦେଶ ସରକାର, ଏବେ ମଧ୍ୟପ୍ରଦେଶରେ ବର୍ତ୍ତମାନ ପିଏମ୍ କିଷାନ ଭାଇମାନଙ୍କୁ ଏବେ ଛାଡ଼ କରାଯାଇଛି। 50,000 ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ବର୍ତ୍ତମାନ ଛାଡ଼ କରାଯାଇଛି ନୂଆ ବର୍ଷ ଉପଲକ୍ଷେ। ଏବେ ଯେଉଁ କିଷାନ ଭାଇମାନେ 1 ଲକ୍ଷ ଟଙ୍କାରୁ ଅଧିକ ଋଣ ନେଇଥିଲେ, ସେମାନଙ୍କୁ ବର୍ତ୍ତମାନ 50,000 ଟଙ୍କା ମଧ୍ୟ କୃଷି ଋଣ ଛାଡ଼ କରାଯାଇଛି। ଫ୍ରେଣ୍ଡସ୍, ଏଇଟା ଖୁବ୍ ଶୀଘ୍ର ଆମ ଓଡ଼ିଶାକୁ ମଧ୍ୟ ଆସିବାକୁ ଯାଉଛି, ଯାହାକି ଫେବୃଆରୀ ମାସ ସୁଦ୍ଧା ଆସିବାକୁ ଯାଉଛି। ଫ୍ରେଣ୍ଡସ୍, ଆପଣଙ୍କୁ କହି ରହୁଛି, ଖାଲି କାଳିଆ ଯୋଜନା, ଆପଣମାନେ ଜାଣିଥିବେ, କାଳିଆ ଯୋଜନାରେ 5,000 ଟଙ୍କା ଦେଇକି ଯାହାକି ଓଡ଼ିଶା ସରକାର, ଆମର ନବୀନ ସରକାର ଠକି ଦେଉଛନ୍ତି। ଏମିତି ଯଦି 50,000 ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ବର୍ତ୍ତମାନ ଛାଡ଼ କରିଦିଅନ୍ତୁ ଆମ ଓଡ଼ିଶା ସରକାର, ଆମର କିଷାନ ଭାଇମାନେ ନିହାତି ଭାବେ ଉନ୍ନତି। ତ ନିହାତି ଭାବେ ଆମକୁ କମେଣ୍ଟ କରି ଜାଣିବେ ଯେ ଆମ ଓଡ଼ିଶାରେ ଆମର ଏଇଟା ଖୁବ୍ ଶୀଘ୍ର ଲାଗୁ ହେବାଟା ଉଚିତ କି ନାହିଁ। କାହିଁକି ନା ମଧ୍ୟପ୍ରଦେଶ ସରକାରରେ ବର୍ତ୍ତମାନ ଏବେ କୃଷି ଋଣ ବର୍ତ୍ତମାନ ଛାଡ଼ କରାହେଇଛି, ଆମ ଓଡ଼ିଶାରେ ମଧ୍ୟ ଏଇଟା ଆସିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ଇନଫର୍ମେସନ୍ ଆପଣମାନଙ୍କ ପାଖେ ପହଞ୍ଚାଇବା ଥିଲା। ଆପଣଙ୍କୁ ଆଶା କରୁଛି ପାଇଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ।